Hello friends, Jay Shrikrishna. Welcome to my YouTube channel. ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହେଇ ଦେଖନ୍ତୁ, ଏମିତି ଲୁକ୍ରେ ମୁଁ କେମିତି ଦେଖାଯାଉଛି। ଏମିତି ମୁଣ୍ଡ କୁଣ୍ଡେଇଲାକୁ ଆପଣମାନେ ନିହାତି କମେଣ୍ଟ କରି କହିବେ। ହେଇ ଦେଖନ୍ତୁ, କେମିତି ଲାଗୁଛି। ହେଇ ଦେଖନ୍ତୁ, କେମିତି ଲାଗୁଛି, ନିହାତି ନିହାତି କମେଣ୍ଟ କରି କହିବେ। ହେଇ ଦେଖନ୍ତୁ, ଏମିତି କେମିତି ଲାଗୁଛି। ହେଇ ଏମିତି କେମିତି ଲାଗୁଛି, ଆପଣମାନେ କହିବେ। ହେଇ ଯେବେଠୁ ସାଜିଛି ତୋ ଘର ଘରଣୀ, କେବେ ବି କାଢ଼ିନି ମୁଣ୍ଡରୁ ଓଢ଼ଣୀ। ଏଇ ଦେଖନ୍ତୁ। ଦେଖନ୍ତୁ, ଅନୁ ଆଇଲା ରେ। ଏଇ ଆହୁରି ଗୋଟେ ହଉଛି ୟୁରି you. ଏଇ ଭାଲୁ, ଏଇ ଦେଖନ୍ତୁ, ହନୁ ଆଇଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ହନୁ କେମିତି ବସିଛି। ଇଲୋ ମା। ହଁ, ପଳେଇଗଲା। ଆପଣମାନେ ଦେଖିଲେ, ମାଙ୍କଡ଼ ଆଇଲା। ମୋ ଯା କାଳେ ହନୁ ହନୁ, ମାନେ ତାଙ୍କ ଗାଁରେ କୁହନ୍ତି, ତାଙ୍କ ବାପର ଗାଁରେ ହନୁ ତାଙ୍କର ମାଙ୍କଡ଼କୁ କୁହନ୍ତି। ସେ କାଳେ ହନୁ ହନୁ କହି ଘର ଗଳେଇଛି ଡରରେ। ମାଙ୍କଡ଼ ଆଜି ଆସିଛି ମାନେ ବାଡ଼ିରେ ଆଉ କୌଣସି ପନିପରିବା ଆଜି ରହିବନି। ଆଜି ଖାଲି ଘୋଡ଼ିବାକୁ ପଡ଼ିବ। ଆଜି ଦିନ ସାରା ଖାଲି ମାଙ୍କଡ଼ ଘୋଡ଼ାଯିବ, କୌଣସି କାମ କରିହେବନି। ସେମାନେ ତ ଆସିକି ନାହିଁ, ଆଡ୍ଡା ଜମିଲେନି। ଦୁଇଟା ମାଙ୍କଡ଼ ଯାଇସାରିଲାନି, ଆହୁରି ବହୁତ ଆସିବେ। ଜଣେ ଆସିବ ମାନେ ସେ ସିରିଏଲ୍ ବାଇ ସିରିଏଲ୍ ଆସିବେ କମ୍ପଲସରି। ଚାଲନ୍ତୁ ଦେଖିବା, ଆମ କୁକୁଡ଼ା ଅଣ୍ଡା ଫୁଟିଛି, ଛୁଆ ଫୁଟିଛି ନା ନାହିଁ। ଅଣ୍ଡାରେ ବସିଥିଲା, ଛୁଆ ଫୁଟିଛି ନା ନାହିଁ, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଅଣ୍ଡାରେ ବସିଛି, ଫୁଟି ନାହିଁ। କୁ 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 ଡାକୁଛି। ଏଇ ଦେଖନ୍ତୁ, ଅଣ୍ଡାରେ ବସିଛି, ଛୁଆ ଫୁଟେଇବ। ଆଉ କେବେ ଛୁଆ ଫୁଟିବ? ଜଲ୍ଦି ଜଲ୍ଦି ଫୁଟ। ଦେଖିଲେ ଆପଣମାନେ, କୁକୁଡ଼ା ଅଣ୍ଡାରେ ବସିଛି, ଛୁଆ ଫୁଟିବ। ଛୁଆ ଫୁଟିଲେ ଆପଣମାନଙ୍କୁ ଦେଖେଇବି। ଦେଖିବା, ଆମ ଯେ ନୂଆ ଘର ହେଇଛି, ସେଥିରେ ସିଡ଼ି କତିରେ ଟିକେ ଗାନ୍ଥିବା ପାଇଁ ରହିଥିଲା ବାକି, ଯୋଡ଼ିଆ ଇଟା ଯୋଡ଼ି ପାଇଁ। ଏଇ ପିଲା ଆସିଛି, ଇଟା ଯୋଡ଼ି କରିବ। କେମିତି ଇଟା ମୁଣ୍ଡରେ ବୋହୁଛି, ବହୁତ କଷ୍ଟ କରୁଛି ଗରମରେ। ଚାଲନ୍ତୁ ଦେଖିବା କେମିତି ଇଟା ବୋହୁଛି ମୁଣ୍ଡରେ, ମୁଣ୍ଡରେ ବୋହୁଛି ଇଟା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଦେଖନ୍ତୁ କେମିତି ଇଟା ମୁଣ୍ଡରେ ବୋହୁଛି, ବହୁତ କଷ୍ଟ କରୁଛି। କେତେ ଲେଖା ଇଟା ଆଣୁଛି ସାଙ୍ଗ। ଏଇ ଦେଖନ୍ତୁ କେମିତି ଇଟା ବୋହୁଛି ମୁଣ୍ଡରେ, ବହୁତ କଷ୍ଟ କରୁଛି। ଛାତକୁ ନେଇଯାଉଛି ଇଟା, ଛାତରେ ରଖିବ। ଛାତରେ ଯେ ଚଢ଼ିବା ପାଇଁ ସେ ଇଟା ନେଇକି ଯେଉଁ କଷ୍ଟ ହେଉଥିବ ନା, କେତେ କଷ୍ଟ କରୁଛନ୍ତି। ଏଇ ଯେ ଖରା ହେଇଛି, ମଥାରେ ମୁଣ୍ଡିକି କେମିତି ଇଟା ବୋହୁଛି, କେମିତି ତାର ବୋହୁଛନ୍ତି ମୁଁ କହିପାରିବିନି। ସେ ଇଟା ଆମ ସେ ସିଡ଼ି କତିରେ ଟିକେ ଯୁଡ଼ା ରହିଯାଇଥିଲା ବାକି, ସେତିକ ଯୋଡ଼ିବେ ବୋଲି ଏଇ ଖରାରେ ଆସିଛନ୍ତି। ସେଟା ନ ଯୋଡ଼ିନେ ବି ହେବନି, ଖାଣ୍ଡିଆ ହେଇକି ରହିଲା ନା, କାମଟା ଅଧୁରା ରହିଗଲା। ମୁଁ ତ ଗାଧୋଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଟିକେ ମଙ୍ଗଳା ପାଖରେ ମୁଣ୍ଡିଆ ମାରିକି ଆସିବା। ଆଉ ପୂଜା ତ କରିପାରୁନି, ମୁଣ୍ଡିଆ ମାରିକି ଟିକେ ଆସିବି। ଆଉ ଚାଲନ୍ତୁ ମୁଣ୍ଡିଆ ମାରିବା। ନମସ୍କାର ହବା।
କରୁଛି।
ମଙ୍ଗଳା କତିରେ ମୁଣ୍ଡିଆ ମାରିକି ଚାଲି ଆଇନି। ଆଉ ଚାଲନ୍ତୁ, ଏବେ ଭୋକ ଲାଗିଲାନି, ଖାଇ ନେବା। ଖାଇସାରିଲେ ଆପଣମାନଙ୍କ ସହ କଥା ହେବା। ଏବେ ଖିଆ ଦିଆ ସରିଗଲା, ଏବେ ଟିକେ ଝାଡ଼ୁ ମାରିଦେବା। ଘର ପୁରା ଅଳିଆ ହେଇଛି। ଖାଇ ଦେଇକି ଚାଲନ୍ତୁ ଝାଡ଼ୁ ମାରିଦେବା।
ଭାତ ବସେଇଦେବା। ଏବେ ଦେଖନ୍ତୁ, ଆଜି ଲାଇନ୍ରେ ଭାତ ବସେଇବି ରାଇସ୍ କୁକର୍ରେ। ଏଥିରେ ପାଣି ଦେଇଦେଇଛି, ଚାଉଳ ଦେଇଦେଇଛି। ତାପରେ ଟିକେ ଚାପା ମାରିଦେବା। ଏଠି ଲାଇନ୍ ବୋର୍ଡ଼ ସବୁ ସଜେଇ ଦେଇଛି। ତାପରେ ଏଠି ଫିଟ୍ କରିଦେବା। ହେଇ ଦେଖନ୍ତୁ, ବସିଗଲା ଭାତ। ଏବେ ଚୁଲିରେ ରାନ୍ଧିବା ତରକାରୀ। ଚାଲନ୍ତୁ ଚାଲନ୍ତୁ, ଏବେ ରୋଷେଇ କରିବା ପୂର୍ବରୁ ଆଗେ ପ୍ରଥମେ ଜଳ ଗରମ କରିନେବା, କାହିଁକିନା ମୋ ଶ୍ୱଶୁର ଗାଧେଇବେ। ସେ ବୟସ୍କ ଲୋକ, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସିଏ ଥଣ୍ଡା ପାଣିରେ ଗାଧେଇବେନି। ଆଗେ ଜଳ ଗରମ କରିନେବା, ତାପରେ ଯାଇକି ରୋଷେଇ। ମୋ ଶ୍ୱଶୁରକୁ ତେଲ ମଖା ଚାଲିଛି। ବୟସ ହେଇଗଲାଣି ତ, ସେ ସବୁ ଗରମ ପାଣିରେ ଗାଧୋଇବେ। ଏଠି ଗରମ ପାଣି ବସିଛି। ଦେଖନ୍ତୁ, ମୋ ଧନର ଚଣା କିଏ ଖାଇଗଲା? ଏଇ ଦେଖନ୍ତୁ ଆପଣମାନେ, ଚଣା କିଏ ଖାଇଲା? କାଇ ଗୁଡୁ ଗୁଡୁ, କାଇ ଗୁଡୁ ଗୁଡୁ, କାଇ ଗୁଡୁ। କାଉ। ଏଇ ଦେଖନ୍ତୁ, ମୋ ଧନର ଚଣା କିଏ ଖାଇଗଲା? କିଏ ଖାଇଲା? ଚଣା। ଚଣା କିଏ ଖାଇଲା? କାଉ, କାଉ, କାଉ। ଧନର ଚଣା କିଏ ଖାଇଗଲା କି? ଆପଣମାନେ ଦେଖିଲେ, ମୋ ଧନର ଚଣା କିଏ ଖାଇଗଲା?